ପ୍ରବାସୀ ଓଡ଼ିଆ ଫେରିବା ଚିନ୍ତା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ସହ ନବୀନଙ୍କ ଆଲୋଚନା। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତି। ଚିନ୍ତା ବଢ଼ାଇଲା ଯାଜପୁର ଜିଲ୍ଲା। ଆଉ 7 କରୋନା ପଜିଟିଭ ଚିହ୍ନଟ, ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। 47 ସଂକ୍ରମିତଙ୍କ ସହ ଖୋର୍ଦ୍ଧା ଜିଲ୍ଲା ସହ ସମାନ। ରାଜ୍ୟରେ ମୋଟ 156 ଆକ୍ରାନ୍ତ, ଆକ୍ଟିଭ କେସ୍ 100। ବଟଲିଂ ପ୍ଲାଣ୍ଟ ଓ ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗର ସଚିବଙ୍କୁ କମିଶନରଙ୍କ ଚିଠି। 50% ଷ୍ଟାଫଙ୍କ ସହ ଖୋଲିବାକୁ ଉଲ୍ଲେଖ। ରାଜ୍ୟରେ ଅଛି 12ଟି ବଟଲିଂ ପ୍ଲାଣ୍ଟ, 5ଟି ବ୍ରିୱେରୀ ଏବଂ ଡିଷ୍ଟିଲେରୀ ମାର୍ଚ୍ଚ 25ରୁ ରହିଛି ବନ୍ଦ। କେରଳ ଏବଂ ସୁରତରୁ ଭୁବନେଶ୍ୱର ଆସୁଛନ୍ତି ଶ୍ରମିକ ସ୍ପେଶାଲ ଟ୍ରେନ୍। 4ଟି ରେଳରେ ଆସୁଛନ୍ତି ଫସିଥିବା ଓଡ଼ିଆ। ଛାଡ଼ିଛି ଗୋଟିଏ ଏବଂ ସନ୍ଧ୍ୟାରେ ବାହାରିବ ଆଉ 3ଟି। ସେପଟେ ପହଞ୍ଚିଲେ ରାଉରକେଲାରେ କୋଟାରେ ଅଟକିଥିବା ଛାତ୍ରଛାତ୍ରୀ। ଆସିଲା 2ଟି ବସ୍, କାଲି ପହଞ୍ଚିବ ଆଉ 2ଟି। ଜୁଲାଇ 1ରୁ ଖୋଲିବ ଦେଶର ସବୁ engineering college. Professional education institute ସହ ଖୋଲିବ ଇଞ୍ଜିନିୟରିଂ କଲେଜ। ବାକି ଥିବା ଶେଷ ବର୍ଷର ସେମିଷ୍ଟର ପାଇଁ ଫି ବୃଦ୍ଧି ନ କରିବାକୁ ନିର୍ଦ୍ଦେଶ। ଏଆଇସିଟିଇ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରୁ ଫେରିବେ ପ୍ରବାସୀ ଓଡ଼ିଆ। ଏନେଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ସହ ଭିଡିଓ କନଫରେନ୍ସିଂରେ ନବୀନ କଥା ହୋଇଥିଲେ। କର୍ଣ୍ଣାଟକରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ନେଇ ଆଲୋଚନା ହୋଇଛି। କର୍ଣ୍ଣାଟକରେ ଥିବା ଓଡ଼ିଆଙ୍କୁ କିଭଳି ଫେରାଇ ଅଣାଯିବ ସେ ନେଇ ଉଭୟ କଥାବାର୍ତ୍ତା କରିଛନ୍ତି। ତେବେ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହ ଆଲୋଚନା କରିଛନ୍ତି ନବୀନ। ଦିନ 11:30ରେ ଭିଡିଓ କନଫରେନ୍ସିଂରେ ଉଭୟ କଥାବାର୍ତ୍ତା କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ଉପରେ ଆଲୋଚନା ହୋଇଛି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
Arrangements. Namaskar, Shri Jagan Reddy ji. Firstly, I would like to thank you for the good care you've taken of the people from Odisha in Andhra Pradesh. Now, those who wish to stay in Andhra Pradesh and work there, let them do so. And those who want to return, I'd like your Chief Secretary and mine to coordinate their travel arrangements.
Approximately 1,900 people have expressed their wanting to come, to leave to Orissa. So to the extent of these 19, now 1914, that is 1,900 people, to the extent of these people, we will make all the required arrangements to see them off into Orissa. People who have expressed their wanting to go back. The rest of them, we are trying to persuade them to stay back for their industry. But in spite of our persuasion, if they still want to go back to Orissa, then we will make all the required arrangements, Naveenji.
Thank you very much, Jaganji. I understand you are handling the situation in Andhra Pradesh very well. Congratulations.
And even you've been a good source of inspiration to us all. Being youngsters that we are, we take a lot of inspiration from you.
Thank you so much.
ସିଧାସଳଖ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, କିଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ସୁବ୍ୟବସ୍ଥାରେ ଆସିପାରିବେ ସେମାନଙ୍କ ପାଇଁ ଆଲୋଚନା ହୋଇଛି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ନବୀନ ଏବଂ ବିଶେଷ କରି କାହାକୁ ବେଶୀ ଫୋକସ୍ କରାଯାଇଥିଲା ପ୍ରବାସୀ ଓଡ଼ିଆଙ୍କ ଆସିବାକୁ ନେଇ?
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ଯେ କି ବର୍ତ୍ତମାନ ଯେଉଁ ରହିଥିଲା ମେ 3 ପରେ, କାରଣ ଆ ଭିତରେ କେନ୍ଦ୍ର ସରକାର 2 ସପ୍ତାହ ବଢ଼େଇ ଦେଇଛନ୍ତି। ତେଣୁ ଲୋକେ ଯେଉଁମାନେ ଚାହୁଁଛନ୍ତି ରାଜ୍ୟ ବାହାରେ ଯେଉଁ ଓଡ଼ିଶାର ଲୋକମାନେ ଉପସ୍ଥିତ ଅଛନ୍ତି ବିଭିନ୍ନ ରାଜ୍ୟରେ, ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଚାଲିଛି। କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଆଜି ଯେଉଁ ଭିଡ଼ିଓ କନଫରେନ୍ସ ହେଇଥିଲା, ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହେଇଛନ୍ତି, ଆଲୋଚନା କରିଛନ୍ତି। ଆଉ ଏଇ ଯେଉଁ ଭିଡ଼ିଓ କନଫରେନ୍ସରେ ଆପଣଙ୍କୁ ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକସଭା ଭବନରେ ଏଠି ବରିଷ୍ଠ ଅଧିକାରୀମାନେ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଥିଲେ, ତା ସହିତ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ଦିଲ୍ଲୀରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏହି ଆଲୋଚନା କାଳରେ ବିଶେଷ କରିକି ଯଦି ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ ଆଉ କର୍ଣ୍ଣାଟକ କଥା କୁହନ୍ତୁ, ଏଠି ଯେଉଁ ଓଡ଼ିଆ ଫସିକି ରହିଛନ୍ତି ତାଙ୍କୁ କେମିତି ଅଣାଯିବ, ସେ ତାକୁ କୋଅର୍ଡିନେଟ୍ କରିବା ପାଇଁ ଯେଉଁ ତାଙ୍କ ରାଜ୍ୟ ସରକାରଙ୍କର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ଓଡ଼ିଶା ସରକାରଙ୍କର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ଯେ କାରଣ ଆପଣ ଜାଣିଛନ୍ତି ଏଠି ଯେଉଁ ବରିଷ୍ଠ ଅଧିକାରୀ ଏ ସମସ୍ତ କଥାକୁ କିଭଳି ଭାବରେ କୋଅର୍ଡିନେଟେଡ୍ ୱେରେ ଅଣାଯିବ, ଲୋକଙ୍କୁ ଅଣାଯିବ, ତାକୁ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି ଯେହେତୁ ରାଜ୍ୟ ସରକାର ଲୋକେ ଫେରିବେ ତାକୁ ଦୃଷ୍ଟିରେ ରଖିକି ଗୋଟେ ପୋର୍ଟାଲ, ଯେଉଁ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଆ ଭିତରେ ଅନେକ ଲୋକ ପଞ୍ଜୀକରଣ କରିଛନ୍ତି, ଯଦିଓ ସରକାରୀ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କେତେ ଲୋକ ପଞ୍ଜୀକରଣ କଲେଣି, କିନ୍ତୁ ଯାହା ରହିଛି ସୂଚନା ରହିଛି। ତ ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଯେଉଁ ରାଜ୍ୟରୁ ଅଧିକ ସଂଖ୍ୟାରେ ଲୋକେ ରେଜିଷ୍ଟ୍ରେସନ କରିଛନ୍ତି ସେ ସେ ରାଜ୍ୟକୁ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ଅଧିକାରୀମାନେ। ଯେମିତି ଆପଣ ଜାଣିଥିଲେ, ଆ ପୂର୍ବରୁ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ସେଭଳି ତା ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ। ଆଜି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ତ ଆପଣ ଜାଣିଛନ୍ତି ଆ ଭିତରେ ଗୋଟେ ଟ୍ରେନ୍ ମଧ୍ୟ ବାହାରି ସାରିଛି, ଓଡ଼ିଶା ଆସିକି ପହଞ୍ଚିବ, ଖୋର୍ଦ୍ଧା ଷ୍ଟେସନରେ ସେଠି ପହଞ୍ଚିବ। ସେଠି ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଫୋକସ୍ ରହିଛି ଟ୍ରେନ୍ ଆଣିବାଠୁ ଆରମ୍ଭ କରିକି ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା, ଆକୁ ମାଇକ୍ରୋ ମ୍ୟାନେଜ ଏଠି ଓଡ଼ିଶା ସ୍ତରରେ କରାଯାଇଛି। କିନ୍ତୁ ସେଠୁ କେମିତି ସୁବ୍ୟବସ୍ଥା ବା ମାନେ ଉଚିତ ଢଙ୍ଗରେ ଯେଉଁ ସମନ୍ୱୟ କରିକି ସେ ସରକାରଙ୍କ ସହିତ ସେମାନେ କେତେ ଲୋକ ବାହାରୁଛନ୍ତି ଆଉ ସେମାନେ କେଉଁ କେଉଁ ଜିଲ୍ଲାକୁ ଯିବେ, କେଉଁଠି ଓହ୍ଲେଇବେ, ଏ ସମସ୍ତ ତଥ୍ୟ ସେମାନଙ୍କର ସହଯୋଗ ଦରକାର। ତ ସେ ଦୃଷ୍ଟିରୁ ଯେଉଁ ଯେଉଁ ରାଜ୍ୟରୁ ବେଶୀ ପରିମାଣରେ ଓଡ଼ିଆ ଅଛନ୍ତି ଆଉ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏକଥା ଏଇ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଇଛନ୍ତି, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଏଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ କିଭଳି ସେମାନେ ଫେରିବେ ଆଉ ତାଙ୍କୁ ନେଇକି କ୍ୱାରେଣ୍ଟାଇନରେ 14 ଦିନ ରଖାଯିବ, ତାକୁ ତା ଉପରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ତ ସେ ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
ପ୍ରଥମ ପ୍ରାୟୋରିଟି ରହିଛି ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନରେ ରଖାଯିବ, ଆସିବାଠୁ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥାରେ ସେମାନେ ଆସିବେ ଏବଂ ସବୁଠୁ ବଡ଼ କଥା ହେଉଛି ସେଠାରେ କିଭଳି ଭାବରେ ସମସ୍ୟା ନ ହେବ, ଅସୁବିଧା ନ ହେବ ଏବଂ ସେମାନେ ଠିକ୍ ଭାବରେ ଟ୍ରେନରେ ଆସିପାରିବ, ସେ ନେଇକି ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଫସି ରହିଛନ୍ତି ସେମାନଙ୍କୁ ଆଣିବା ପାଇଁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନେ ଫେରିବେ ଏବଂ ସେମାନେ କିଭଳି ଭାବରେ ସଠିକ ଭାବରେ ଫେରିବେ ଏବଂ କିଭଳି ଭାବରେ ସେମାନଙ୍କ ଆସିବାକୁ ନେଇ ସୁବ୍ୟବସ୍ଥା କରାଯାଇପାରିବ, ସେ ନେଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସମ୍ପର୍କରେ ସୂଚନା ଦେଉଥିଲେ। କେରଳରୁ ଫେରୁଛନ୍ତି ଓଡ଼ିଆ ଶ୍ରମିକ। 1140 ଜଣ ଓଡ଼ିଆ ଶ୍ରମିକ ଏର୍ଣ୍ଣାକୁଲମର ଆଲୁଭ ଷ୍ଟେସନରୁ ଓଡ଼ିଶା ଅଭିମୁଖେ ବାହାରିଛନ୍ତି। ସେମାନଙ୍କ ମଧ୍ୟରେ କନ୍ଧମାଳ ଜିଲ୍ଲାର 350 ଶ୍ରମିକ ରହିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାର କିଛି ପ୍ରବାସୀ ରହିଛନ୍ତି। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ସେମାନଙ୍କୁ ଓଡ଼ିଶା ଫେରାଇ ଅଣାଯାଉଛି। ସେମାନେ ଟ୍ରେନ୍ ଯାତ୍ରା କରିବା ପୂର୍ବରୁ ଏର୍ଣ୍ଣାକୁଲମ ପୋଲିସ ପକ୍ଷରୁ ଷ୍ଟେସନରେ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଫେରିବା ପରେ ସେମାନଙ୍କୁ 14 ଦିନ ପାଇଁ ସ୍ୱତନ୍ତ୍ର ସଙ୍ଗରୋଧ ଗୃହରେ ରଖାଯିବ। ସେପଟେ ଆଜି ସନ୍ଧ୍ୟାରେ ମଧ୍ୟ ଗୋଟିଏ ଟ୍ରେନ୍ ଭୁବନେଶ୍ୱର ଆସିବ, ସେଥିରେ 1200ରୁ ଅଧିକ ଯାତ୍ରୀ ଆସିବେ ବୋଲି ସୂଚନା ମିଳିଛି।
କେରଳରୁ ଆମର ଯୋଉ ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି, ଯେଉଁମାନେ ଏଠି ଆମେ ମାନେ ତାଙ୍କୁ ଗେଷ୍ଟ ୱାର୍କର କହୁ, ସେମାନଙ୍କ ପାଇଁ ଆମେ କାଲି ପ୍ରଥମ ଥର ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ କୋଚିନରୁ ଭୁବନେଶ୍ୱର ରାତି 10ଟା ବେଳେ ଏଠୁ ଛାଡ଼ିଛି। ସେଥିରେ 1200ରୁ ଅଧିକ ଲୋକ ଅଛନ୍ତି। ସେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ସେ ଟ୍ରେନରେ ତାଙ୍କୁ ଛାଡ଼ିଛୁ। ତାଙ୍କୁ ଖାଇବା ପିଇବା ପାଣି ସବୁ ଦେଇ ଦେଇଛୁ, କାରଣ ବାଟରେ କିଛି ମିଳିବାର ଚାନ୍ସ ନାହିଁ। ଆଜି ସେମିତି ସନ୍ଧ୍ୟା ବେଳକୁ ପୁଣି ଆଉ ଗୋଟେ ଟ୍ରେନ ଭୁବନେଶ୍ୱର ଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେମାନେ କ୍ଲିୟରାନ୍ସ ଦେଇଛନ୍ତି, ତାଙ୍କ ପାଇଁ ସବୁ ବ୍ୟବସ୍ଥା ବି କରିଛନ୍ତି ସେଠି। ସେମାନେ ଭୁବନେଶ୍ୱରରେ ପହଞ୍ଚିଲା ପରେ ତାଙ୍କ ଘରକୁ ନେବା ପାଇଁ ସବୁ ବସ୍ ସବୁ କରିଛନ୍ତି ବୋଲି ଚିଫ ସେକ୍ରେଟାରୀ Secretary to the Honourable Chief Minister, ସେ ମତେ ଆମକୁ ଜଣେଇଥିଲେ। ଆମର ଭାଇ ଭଉଣୀମାନେ ଭାରି ଖୁସି। ସେମାନେ ମତେ ବହୁତ ଲୋକ ଫୋନ ବି କରିଥିଲେ ଓଡ଼ିଆରେ, କହିଲେ ଆମେମାନେ ଘରକୁ ଯାଉଛୁ। ମୁଁ ତାଙ୍କୁ କହିଲି ଯେ ଆପଣ ଯାଇକିରି ପିଲା ଆପଣଙ୍କ ଫ୍ୟାମିଲିକୁ ଦେଖିକିରି ଆପଣଙ୍କ କାମ ଶେଷ କରିକି ଏଇଠିକି ଆସନ୍ତୁ, ଏଠି ଭଲ ସେମାନେ କାମ କରୁଛନ୍ତି। ଟୋଟାଲ ସେଇ 1252 କି କେତେ ସେଇ 1300 ଭିତରେ ରହିବେ, କାରଣ ସେଇଥିରେ ସେ ଯଦି 24ଟା 25ଟା ବଗି ଲଗାଉଛନ୍ତି, ସେଥିରେ ସବୁ ସିଟ୍ ମାନେ ଭର୍ତ୍ତି କରୁନାହାନ୍ତି, କାରଣ ସେ ମାନେ ପାଖାପାଖି ନ ବସିକିରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ଯିବା ପାଇଁ ସେଥିପାଇଁ ପୁରା 72 ଜଣ ଗୋଟେ ବଗିରେ ବସିବା କଥା, ସେଥିରେ ସେମାନେ 36 ଜଣ ବସଉଛନ୍ତି।
କର୍ଣ୍ଣାଟକରୁ ଫେରିବେ ପ୍ରବାସୀ ଓଡ଼ିଆ। ଏନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ଏହାକୁ ନେଇ ପ୍ରବାସୀ ଓଡ଼ିଆ ଖୁସି ପ୍ରକାଶ କରିଛନ୍ତି। ବେଙ୍ଗାଲୁରୁରେ କିଛି ପ୍ରବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟରେ ଆଲୋଚନା ହୋଇଛି, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ଭିଡ଼ିଓ କନଫରେନ୍ସ ଆଲୋଚନାରେ ଉପସ୍ଥିତ ଥିଲେ। ଏବଂ ଏହି ଆଲୋଚନା ହୋଇଛି କେବଳ ପ୍ରବାସୀ ଓଡ଼ିଆମାନେ କିପରି ଓଡ଼ିଶାକୁ ଫେରିପାରିବେ, ଯେଉଁ ବେଙ୍ଗଲୋରରେ ଯେଉଁ ପ୍ରବାସୀ ଓଡ଼ିଆ, ଯେଉଁ କର୍ଣ୍ଣାଟକ ରାଜ୍ୟରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଫସିଛନ୍ତି, ସେମାନେ କିପରି ଭଲ ଭାବରେ ଓଡ଼ିଶାରେ ପହଞ୍ଚି ପାରିବେ ଏବଂ କିପରି ବ୍ୟବସ୍ଥା କରାଯିବ ସେ ବିଷୟରେ ଆଲୋଚନା କରାଯାଇଛି। ଯାହା ସୂଚନା ଅଛି, ନିଶ୍ଚିତ ଭାବରେ ଟ୍ରେନ୍ ଯୋଗେ ବ୍ୟବସ୍ଥା କରାଯିବ ଏବଂ ଟ୍ରେନ୍ ଯୋଗେ ସେମାନେ ଓଡ଼ିଶା ଫେରିପାରିବେ। ତେବେ ଆମ ସହିତ କିଛି ପ୍ରବାସୀ ଓଡ଼ିଆ ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଓଡ଼ିଶା ଯିବା ପାଇଁ ମଧ୍ୟ ସେମାନେ ବିଭିନ୍ନ ପ୍ରଚେଷ୍ଟା ଜାରି କରିଥିଲେ। ସିଧାସଳଖ କଥା ହେବା, ସେମାନଙ୍କର କ'ଣ ପ୍ରତିକ୍ରିୟା ଅଛି, କ'ଣ କହିବେ? ଆଜି ଯେଉଁ ଆଶ୍ୱସ୍ତିକର ଖବର ମିଳିଛି, ଗୋଟେ କୁହାଯାଇପାରିବ ଗୋଟେ ଖୁସି ଖବର ମିଳିଛି, ଯେଉଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଆଲୋଚନା କରିଛନ୍ତି ପ୍ରବାସୀ ଓଡ଼ିଆମାନଙ୍କୁ କିପରି ଓଡ଼ିଶା ଫେରାଇଯିବ। ତେବେ ଆପଣ ମଧ୍ୟ ପ୍ରଚେଷ୍ଟା କରୁଥିଲେ ପୂର୍ବରୁ କିପରି ଓଡ଼ିଶା ଯିବେ, ବହୁତ ନାନାଦି ଅସୁବିଧା ହେଉଥିଲେ, ଆପଣ କେତେ ଖୁସି ଅଛନ୍ତି, ପ୍ରଥମେ କ'ଣ କହିବେ?
ଏଇଟା ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବାଙ୍ଗାଲୋର ସହିତ ଧର୍ମେନ୍ଦ୍ର ପ୍ରଧାନ ଜି ଆଉ ଆମର ନବୀନ ପଟ୍ଟନାୟକ ଜି ବିଏସ୍ଏଫ୍ ୟେଦୁରପ୍ପା ସାଙ୍ଗରେ କଥା ହେଇଛନ୍ତି। ସୋ ଟ୍ରେନ୍ ଚାଲିବା ପାଇଁ ଏଇଟା ଆମେ ବହୁତ ମାନେ ଖୁସିର ଖବର। ଯେଉଁମାନେ ଏଠି ଫସିକି ରହିଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ଆଉ ସେମାନଙ୍କ ପାଇଁ ବହୁତ ବଡ଼ ଆଶ୍ୱସ୍ତିର ଖବର ଏଇଟା, ଆଉ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଲା। କାରଣ ଆମେ ଦେଖୁଛୁ କିଛି ଦିନ ତଳେ ଓଡ଼ିଶା CM, Gujarat CM, Telangana CM, Maharashtra CM ସାଙ୍ଗରେ କଥା ହେଇକି ଯେଉଁ ପ୍ରବାସୀ ଓଡ଼ିଆମାନେ ଫସୁଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ ଚେଷ୍ଟା ଚଲେଇଥିଲେ, ତାହା ବି ସଫଳ ହେଲା। ଆଜି କର୍ଣ୍ଣାଟକ ସିଏମ୍ ସାଙ୍ଗରେ କଥା ହେଲେ ବହୁତ ଆଶ୍ୱସ୍ତି ମିଳିଲା, ଆମେ ଯେମିତି ଆମେ ଘରେ ପହଞ୍ଚି ପାରିବୁ, କାରଣ ବହୁତ ଦୁର୍ଦ୍ଦଶା ଭୋଗୁଥିଲେ ଏଠି ପ୍ରବାସୀ ଓଡ଼ିଆମାନେ।
ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ଅନେକ ଓଡ଼ିଶା ପ୍ରବାସୀ ଓଡ଼ିଶା ବାଙ୍ଗାଲୋରରେ ଫସିକି ଏଠି ରହିଛୁ। କମ୍ପାନୀ ବି ବନ୍ଦ ହେଇଯାଇଛି, ଖାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ରାଜ୍ୟକୁ ସହାୟତାର ହାତ ବଢ଼ାଇଥିଲେ। ଆଜିର ନ୍ୟୁଜ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର ସିଏମ୍ ସହିତ କଥା ହେଇ ଆମମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। କିନ୍ତୁ ଯେଉଁ ପିଲାମାନେ ଫସିଛନ୍ତି, ଯିବାକୁ ଚାହୁଁଛନ୍ତି, ସେମାନେ ସମାନତା ଦୂରତା ମେଣ୍ଟେନ୍ କରି ଓଡ଼ିଶାରେ ପହଞ୍ଚିବା ଦରକାର।
ଆଲୋଚନାରେ କୁହାଯାଇଛି। ନିଶ୍ଚିତ ଭାବରେ ଏହା ଏକ ଆଶ୍ୱସ୍ତି ଖବର ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।
ଗୁଜରାଟରୁ ପ୍ରବାସୀଙ୍କୁ ନେଇ ଏକ ବସ୍ ବ୍ରହ୍ମପୁର ଅଭିମୁଖେ ବସ୍ 12ଟାରେ ସମ୍ବଲପୁର ଜେଲଖାନା ଛକରେ ପହଞ୍ଚିଥିଲା। ପୋଲିସ ଏବଂ ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ରେ ଥିବା ଯାତ୍ରୀଙ୍କୁ ସେମାନଙ୍କ ବିଷୟରେ ପଚାରି ବୁଝିଥିଲେ। ଏହାପରେ ବସ୍ଟିକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବା ସହିତ ବସ୍ ଯେଉଁ ସ୍ଥାନରେ ଅଟକିଥିଲା ତାକୁ ମଧ୍ୟ ବିଶୋଧନୀକରଣ କରାଯାଇଛି।
ଆମ ଅଫିସର ଆମକୁ ଅର୍ଡ଼ର ଦେଲେ ଯେ ଏମିତି ବାହାରୁ ଦୁଇଟା ବସ୍ ଆସିଛି, ତାଙ୍କୁ ସାନିଟାରୀ କରିବା ପାଇଁ ଆମକୁ ଅର୍ଡ଼ର ଦେଲେ। ପୁରା ସାନିଟାଇଜ ପୁରା କରାହେଲା। ବସ୍ ପ୍ଲସ୍ ବାହାର ଫାହାର ମାରିଲୁ, ପୁରା ବାହାର ସାଇଡ଼ ଯେଉଁ ଦୋକାନ ଫୋକାନ ସାଇଡ଼୍ ଯେଉଁ ଦୋକାନ ଅଛି, ଲୋକ ଆଗ ଯିବା ଆସିବା କରୁଛନ୍ତି, ସବୁକୁ ସାନିଟାଇଜ ପୁରା କରାହେଉଛି।
ସମୟ ହେଉଛି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।